ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରରେ ଅଗ୍ନିକାଣ୍ଡ, ଜଳିଗଲା ରୋଷଘର।
ରାଜଧାନୀ ଭୁବନେଶ୍ୱରର ପ୍ରସିଦ୍ଧ ଅନନ୍ତ ବାସୁଦେବ ମନ୍ଦିରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ରୋଷଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ରୋଷଘରର ପ୍ରାୟ 22 ବଖରା ପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ତେବେ ଖବର ପାଇ ତିନୋଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମନ୍ଦିର ରୋଷଘର ପୋଡ଼ି ଯାଇଥିବାରୁ ଅବଢ଼ା ଅନ୍ନ ରନ୍ଧା ହୋଇନପାରେ ବୋଲି ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଉପସଭାପତି ନିର୍ବାଚନ, ହରିବଂଶଙ୍କ ସମ୍ମାନରେ ଆୟୋଜିତ ଭେଙ୍କୟାଙ୍କ ଭୋଜିରେ ସାମିଲ ହେବନି କଂଗ୍ରେସ।
ରାଜ୍ୟସଭାର ସଭାପତି ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଗୃହର ନବନିର୍ବାଚିତ ଉପସଭାପତି ହରିବଂଶଙ୍କ ସମ୍ମାନରେ ଆଜି ସକାଳେ ଏକ ଭୋଜିର ଆୟୋଜନ କରିଥିଲେ। ଏହି ଭୋଜିରେ ବିଭିନ୍ନ ଦଳକୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ବିରୋଧୀ କଂଗ୍ରେସ ଦଳ ଏହି ଭୋଜିରେ ଯୋଗ ଦେବ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଉପସଭାପତି ନିର୍ବାଚନରେ ହାରି ଯାଇଥିବାରୁ କଂଗ୍ରେସ ଏଭଳି ନିଷ୍ପତ୍ତି ନେଇଛି। ଏହା 2019 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା କଂଗ୍ରେସକୁ ଏକ ଶକ୍ତ ଧକ୍କା ଦେଇଛି।
ବର୍ତ୍ତମାନ ସମୟ ଗୋଟିଏ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଆଜି ବି ବଲାଙ୍ଗୀର ବନ୍ଦ, ସାଧାରଣ ଜୀବନଯାତ୍ରା ଠପ୍।
ବଲାଙ୍ଗୀର ସହରର ବାଇପାସ୍ ଓ ରିଙ୍ଗ ରୋଡ ଦାବି ଜୋର ଧରିଛି। ଫଳରେ 2 ଦିନ ହେଲା ଠପ୍ ହୋଇଯାଇଛି ବଲାଙ୍ଗୀର ବାସିନ୍ଦାଙ୍କ ଜୀବନଯାତ୍ରା। ଆଜି ବି ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଓ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଓ ବଜରଙ୍ଗ ଦଳ ଦେଇଥିବା ଆନ୍ଦୋଳନ ଡାକରାରେ ପ୍ରାୟ 50ଟି ସଂଗଠନ ସାମିଲ ହୋଇଛନ୍ତି। ଦୁର୍ଘଟଣାରୁ ମୁକ୍ତି ପାଇଁ ବାଇପାସ୍ ରୋଡ ନିର୍ମାଣ ଦାବିରେ 2 ଦିନ ହେଲା ବଲାଙ୍ଗୀର ଠପ୍ ହୋଇଯାଇଛି।
ଆର୍ଥିକ ସମସ୍ୟାରେ ସନ୍ତୁଳି ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। 800 କୋଟିରେ ବିକିବ ନିଜ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟ।
ଦେଶର ସବୁଠୁ ବଡ଼ ବ୍ୟାଙ୍କ ଦୁର୍ନୀତିର କ୍ଷତ ଏବଂ ଏହାର ଯନ୍ତ୍ରଣା ଭୋଗୁଥିବା ପିଏନ୍‌ବି ନିଜର ଘା ଶୁଖାଇବା ପାଇଁ ଉପାୟ ଖୋଜୁଛି। ନିଜର ଫସି ରହିଥିବା ଟଙ୍କା କିଭଳି ଫେରି ପାଇବ, ତାହାକୁ ନେଇ ନାନା ଉପାୟ ଚିନ୍ତା କରାଯାଉଛି। ଏଭଳି ସ୍ଥିତିରେ ବ୍ୟାଙ୍କ ନିଜର କିଛି ପୁରୁଣା ଓ ଅବ୍ୟବହୃତ ସମ୍ପତ୍ତି ବିକ୍ରି କରିବାର ପ୍ରୟାସ କରୁଛି। ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏପରି ବିକ୍ରିରୁ ବ୍ୟାଙ୍କ 800 କୋଟି ଟଙ୍କା ପାଇବ ବୋଲି ଆଶା ରଖିଛି। ନୂଆଦିଲ୍ଲୀରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ବିକ୍ରି ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଦକ୍ଷିଣ ଦିଲ୍ଲୀର ଏହି ଜାଗାକୁ ନେଇ ବଜାରରେ ଚଢ଼ା ଚାହିଦା ରହିଛି। ଏହି କୋଠା 800 କୋଟି ଟଙ୍କାରେ ମୂଲ୍ୟାୟନ କରାଯାଇଛି। ପିଏନ୍‌ବି ବର୍ଷର ପ୍ରଥମ ତ୍ରୟମାସରେ 7700 କୋଟି ଟଙ୍କାର ବକେୟା ଅସୁଲ କରିଛି। ବ୍ୟାଙ୍କ ଧୀରେ ଧୀରେ ଅଣ୍ଟା ସଳଖିବାକୁ ପ୍ରୟାସ କରୁଛି।
ପିଟିଆଇ ସୁପ୍ରିମୋ ଇମ୍ରାନଙ୍କ ପାଇଁ ଭଲ ଖବର, ସମର୍ଥନ ଜଣାଇଲେ 28 ସ୍ୱାଧୀନ ପ୍ରାର୍ଥୀ।
ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ ନେବା ପୂର୍ବରୁ ତାଙ୍କୁ 28 ଜଣ ସ୍ୱାଧୀନ ପ୍ରାର୍ଥୀ ସମର୍ଥନ ଜଣାଇଛନ୍ତି। ନିର୍ବାଚନ ଆୟୋଗ ପୂର୍ବରୁ କହିଥିଲେ, ସ୍ୱାଧୀନ ପ୍ରାର୍ଥୀମାନେ ନିଜ ପସନ୍ଦର ଦଳ ସହିତ ଅଗଷ୍ଟ ପୂର୍ବରୁ ଯୋଡ଼ି ହୋଇପାରିବେ ଅଥବା ସ୍ୱାଧୀନ ଭାବରେ ରହିବାକୁ ବିକଳ୍ପ ବାଛିପାରିବେ। ରାଜନୀତି ଦଳକୁ ମହିଳା ଓ ସଂଖ୍ୟାଲଘୁଙ୍କ ପାଇଁ ଆରକ୍ଷଣ ପାଇଁ 60 ସିଟ୍ରେ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା ଆଧାରରେ ବଣ୍ଟାଯାଇପାରିବ। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ନିର୍ବାଚନ ଆୟୋଗ 849 ନିର୍ବାଚନ ମଣ୍ଡଳୀରୁ 815ରେ ସାଧାରଣ ଲୋକ ଓ ବିଜେତାଙ୍କ ଅଧିକାରିକ ରୂପରେ ଅଧିସୂଚନା କରିଛନ୍ତି। ଏହି ପାର୍ଟି ସହିତ ଯୋଡ଼ି ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 28 ଜଣ ସ୍ୱାଧୀନ ପ୍ରାର୍ଥୀ ଇମ୍ରାନଙ୍କ ଦଳରେ ଯୋଡ଼ି ହୋଇଯିବା ପରେ ସଂଖ୍ୟା ଏବେ 144ରେ ପହଞ୍ଚିଛି।
11ରୁ ପୁଣି ବଢ଼ିବ ବର୍ଷା।
ଅଗଷ୍ଟ 13ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 12 ତାରିଖଠାରୁ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବ। ହେଲେ ଏହା ପୂର୍ବରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ 11 ତାରିଖଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ।
କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 12 ତାରିଖଠାରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ସମେତ ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା, କଟକ, ପୁରୀ, ଜଗତସିଂହପୁର, ଯାଜପୁରରେ 14 ତାରିଖ ଯାଏଁ ବର୍ଷାର ପ୍ରଭାବ ରହିବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହୋଇଥିବା ନେଇ ସୂଚନା ମିଳିଛି।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।